ପୁରାପୁରି ପ୍ରସ୍ତୁତି କ'ଣ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଆସନ୍ତାକାଲି ଟିକାକରଣ ଆରମ୍ଭ ହେବ। ବାଲେଶ୍ୱରରେ ପୁରାପୁରି ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା ଜି, ଆମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ, ଯୋଉଠିକି ଆପଣ ଦେଖୁଥିବେ ମୋ ପଛରେ ଲେଖାହେଇଛି COVID guideline vaccination site dry run centre। ଅର୍ଥାତ୍ ଏଇ ଜାଗାରେ ହିଁ ଡ୍ରାଏ ରନ୍ ବ୍ୟବସ୍ଥା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଜାଗାରେ ହିଁ ଟିକାକରଣ କରାଯିବ ଆସନ୍ତାକାଲି। ତେବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାଦ ଦେଲେ ନୀଳଗିରି ଉପଖଣ୍ଡ ଡାକ୍ତରଖାନା, ରୂପସା ଏବଂ ରେମୁଣା ଏବଂ କୁହାଯାଉଛି ଯେ ଖଇରା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ମଧ୍ୟ ଏହି ଟିକାକରଣ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପୁରା କୋଲ୍ଡ ଚେନ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଦେଖନ୍ତୁ, ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ କିଛି ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯିବ। ଆସନ୍ତାକାଲି ସେମାନେ ଏହି ଟିକାକରଣରେ ସାମିଲ ହେବେ, ସେମାନଙ୍କୁ ମେସେଜ ମଧ୍ୟ ଆସିସାରିଛି। ତେବେ ଆଜ୍ଞା, ଆପଣଙ୍କ ପାଖକୁ ମଧ୍ୟ ମୋବାଇଲକୁ ନିଶ୍ଚୟ ମେସେଜ ଆସିଥିବ। ଆପଣମାନେ କାଲି କେମିତି ଟିକା ଗ୍ରହଣ କରିବେ ଏବଂ କେତେ ଉତ୍ସାହିତ ଅଛନ୍ତି ଆପଣ?
ଟୀକା ଗ୍ରହଣ କରିବା ପାଇଁ ତ ଆମେ ଉତ୍ସାହିତ ଅଛୁ, ଯେହେତୁ ଆମେ କୋଭିଡରେ ପେସେଣ୍ଟମାନଙ୍କ ସହିତ କାମ କରୁଥିଲୁ ଏବଂ ମୁଁ ନିଜେ ପେସେଣ୍ଟର କୋଭିଡ ପଜିଟିଭ ବି ମୋତେ ହେଇଥିଲା, ହେଲା ପରେ ବି ଆମେ କାମ କରୁଥିଲୁ। ଏବଂ କାଲି ଯେହେତୁ ଟୀକା ଆମର ଆସିଯାଇଛି, ଟୀକା ଆସିଯାଇଛି ଯେହେତୁ ଆମେମାନେ ସମସ୍ତେ ଷ୍ଟାଫ୍ ଯେତେ ଅଛୁ ସ୍ୱାସ୍ଥ୍ୟ ବିଭାଗରେ ସମସ୍ତେ ନେବୁ ଏବଂ ସିରିଏଲ ୱାଇଜ୍ ନେବୁ। ସମସ୍ତଙ୍କୁ ଏକା ସହିତ ନେବା ତ ସମ୍ଭବପର ନୁହେଁ, ଡେ ୱାଇଜ୍ ନିଆଯିବ। କାଲି ଦିଆଯିବ ଫାର୍ଷ୍ଟ ଫେଜ୍ରେ, ସେଥିପାଇଁ ଆମଙ୍କର ମେସେଜ ଆସିଛି, ଆମେମାନେ କାଲି ନେବୁ।
ଦେଖନ୍ତୁ, ଆଉ ମଧ୍ୟ ଯେଉଁମାନେ ଅଛନ୍ତି ସଫେଇ କର୍ମଚାରୀ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବେ, କିନ୍ତୁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଭିତର ଚିତ୍ର ସେ ଟିକେ ଦେଖେଇବେ। ଦେଖନ୍ତୁ, ଭ୍ୟାକ୍ସିନେସନ ସାଇଟ୍କୁ ଯୋଉ ଯିବା ପାଇଁ ରାସ୍ତା କରାଯାଇଛି ଏବଂ ଯେଉଁମାନେ ଆସିବେ ସେମାନେ ପ୍ରଥମେ ଏଇ ୱେଟିଂ ରୁମ୍ରେ ହିଁ ଏଠାରେ ବସିବେ ଏବଂ ସେଥିପାଇଁ ସର୍କଲ ମଧ୍ୟ କରାଯାଇ ସାରିଛି। ଏବଂ ତା ସହିତ ମଧ୍ୟ ଆମେ କହିପାରିବା ଯେ ଭ୍ୟାକ୍ସିନେସନ ସେଣ୍ଟରକୁ ଆସିବା ପରେ ନାଁ ରେଜିଷ୍ଟ୍ରେସନ କରିବା ପରେ ସେମାନଙ୍କୁ ଗୋଟେ ରୁମ୍ରେ ମଧ୍ୟ ରଖାଯିବ। ତା ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ଭ୍ୟାକ୍ସିନ ଦିଆଯିବ ସେଠି ମଧ୍ୟ ବ୍ୟବସ୍ଥା ପୁରା ଗ୍ରହଣ କରାଯାଇଛି। ଏବଂ ଭ୍ୟାକ୍ସିନ ନେଲା ପରେ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି, ଏଇ ଯୋଉ ହଲ୍ଟି ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ କିଛି ସମୟ ପାଇଁ ଅର୍ଥାତ୍ ଅଧଘଣ୍ଟା ପାଇଁ ସେମାନେ ଅପେକ୍ଷା କରିବେ, କାରଣ ଆର କଣ ସାଇଡ୍ ଇଫେକ୍ଟ ରହୁଛି ବା ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସିଲା ତାହେଲେ ସେସବୁ ତୁରନ୍ତ ତାଙ୍କୁ ଡକ୍ଟର ତାଙ୍କୁ ଚିକିତ୍ସା ମଧ୍ୟ କରିବେ। ତେବେ ଏଭଳି ବ୍ୟବସ୍ଥା ଯେହେତୁ ଗ୍ରହଣ କରାଯାଇଛି, ଦେଖନ୍ତୁ ଗୋଟେ ପ୍ରକାର ସର୍କଲ କରାଯାଇ ସାରିଲାଣି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ବାଲେଶ୍ୱରରେ ମୁଖ୍ୟ ଚିକିତ୍ସାଳୟକୁ ବାଦ ଦେଲେ ଉପଖଣ୍ଡ ସ୍ତରରେ ମଧ୍ୟ ସେହି ସମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପ୍ରଥମ ଦିନରେ ଯୋଉ କୋଲ୍ଡ ଚେନ୍ରେ ଆସି ରହିସାରିଛି ଭ୍ୟାକ୍ସିନ 8400 ଡୋଜ୍, ଅର୍ଥାତ୍ ଯଦି କୁହାଯାଉଛି 840ଟି ଶିଶି ମଧ୍ୟ ଆସି ରହିସାରିଲାଣି। ତେଣୁ ଆସନ୍ତାକାଲି ଯେତେବେଳେ ଏହି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ କେମିତି କ'ଣ ଏ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ତାପରେ ଯେଉଁମାନେ ଭ୍ୟାକ୍ସିନ ନେବେ, ଯେଉଁ ଟିକାକରଣ ଯେଉଁମାନେ ନେବେ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ଅନେକ ଦିନ ଧରି ସେମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଥିଲା। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ବି ଉତ୍ସାହିତ ନିଶ୍ଚୟ ଥିବେ, ଆସନ୍ତାକାଲି ଆପଣଙ୍କୁ ଟିକା ଦିଆଯିବ।
ନିଶ୍ଚିତ, ମୁଁ ବହୁତ ଉତ୍ସାହିତ ଯେ କି ଏତେ ଦିନ ପରେ ଭ୍ୟାକ୍ସିନ୍ ଆସିଲା ଆମ ଇଣ୍ଡିଆକୁ ଆଉ ଓଡ଼ିଶାକୁ ଆସିଛି। ବହୁତ ବହୁତ ଖୁସି ଯାହାକୁ ଓଡ଼ିଶା ସରକାରକୁ ଯେ ବହୁତ ଦିନ ପରେ ଆସିଲା, ଯାହା ହଉ ବହୁତ ଲୋକ ଜୀବନ ବଞ୍ଚିଯିବ, ବହୁତ ବଢ଼ିଆ ଜିନିଷ ହେଇଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଏଇ ଯୋଉ ଆପଣ ମଧ୍ୟ ଉତ୍ସାହିତ ଥିବେ ନିଶ୍ଚୟ ଭାବରେ, ଆପଣ ବି ଟିକା ନେବେ, ଆପଣଙ୍କ ମେସେଜ ଆସିଛି କେମିତି କିଛି?
ହଁ, ଆମର ଭ୍ୟାକ୍ସିନ୍ ଆସିଛି ହସ୍ପିଟାଲକୁ, ଆମର ଆସିକି ପହଞ୍ଚି କାଲିଠୁ ଷ୍ଟାର୍ଟ ହେବ, ତ ଆମେ ବି ନେବୁ, ଆମେ ବହୁତ ଉତ୍ସାହିତ ଅଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି, କାରଣ କରୋନା ଟିକା ଦିଆଯିବ, ଆକୁ ନେଇକିନା ସମସ୍ତେ ଉତ୍ସାହିତ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 500 ଲୋକଙ୍କୁ ଦିଆଯିବ ପ୍ରଥମ ଦିନରେ ଏବଂ ତା ପରବର୍ତ୍ତୀ ସମୟରେ ଟୋଟାଲ
ସମସ୍ତେ ଅପେକ୍ଷା କରି ରହିଥିଲେ। ଭ୍ୟାକ୍ସିନ୍ ପହଞ୍ଚିବା ପରେ ଆସନ୍ତାକାଲି ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। କ'ଣ ସବୁ ପ୍ରସ୍ତୁତି ରହିଥିଲା ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍। ରଶ୍ମିରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଭୁବନେଶ୍ୱରରେ କିଭଳି ଭାବରେ ଟିକାକରଣ କରାଯିବ ଆସନ୍ତାକାଲି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଭୁବନେଶ୍ୱରରେ ଟିକାକରଣ କିଭଳି ଭାବରେ କରାଯିବ, ଏହାକୁ ନେଇ ତମାମ ବ୍ୟବସ୍ଥା କ'ଣ ସବୁ ରହିଛି ଏବଂ ଯେଉଁମାନେ ଟିକା ନେବେ ସେମାନଙ୍କ ପାଖକୁ ମେସେଜ ତ ଗତକାଲିଠାରୁ ପହଞ୍ଚି ସାରିଛି, ତ ପୁରାପୁରି ବ୍ୟବସ୍ଥା ଆପଣ ଭୁବନେଶ୍ୱରରେ କିଭଳି ଦେଖୁଛନ୍ତି ଅର୍ଚ୍ଚନା? କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲିଠୁ ଟିକାକରଣ ଆରମ୍ଭ ହୋଇଯିବ। ସକାଳ 10:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶର 3000 କେନ୍ଦ୍ରରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଯିବ ଏବଂ ଓଡ଼ିଶାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କ୍ୟାପିଟାଲ ହସ୍ପିଟାଲରେ ତମାମ ବ୍ୟବସ୍ଥା କ'ଣ କରାଯାଇଛି ଆସନ୍ତାକାଲି ଟିକାକରଣ ପାଇଁ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କହିପାରିବି, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ଟିକାକରଣ ନେଇ ଡ୍ରାଇରନ୍ କରାଯାଇଥିଲା, ସେତେବେଳେ କ୍ୟାପିଟାଲ ହସ୍ପିଟାଲରେ ହିଁ ପ୍ରଥମ କରି ଓଡ଼ିଶାରେ ଡ୍ରାଇରନ୍ ଆରମ୍ଭ କରାଯାଇଥିଲା। ଏବଂ ଏବେ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ, ଗତକାଲି, କ୍ଷମା କରିବେ, ଆସନ୍ତାକାଲି ଏଇଠାରୁ ହିଁ ଆରମ୍ଭ ହେବ ଟିକାକରଣ। ସିଧାସଳଖ ଆପଣଙ୍କୁ କହିପାରିବି, ପୂର୍ବାଭ୍ୟାସ ଏଇଠାରେ ହିଁ କ୍ୟାପିଟାଲ ହସ୍ପିଟାଲରେ କୋଭିଡ-19 ଟିକାକରଣ କେନ୍ଦ୍ର କରାଯାଇଛି, ଯେଉଁଠାରେ କି ଆସନ୍ତାକାଲିଠାରୁ ହିଁ ଆରମ୍ଭ କରାଯିବ ଟିକାକରଣ। ଏବଂ ଯାହା ଆମ ପାଖେ ସୂଚନା ରହିଛି, କ୍ୟାପିଟାଲ ହସ୍ପିଟାଲରେ କୋଭିଡ ସମୟରେ କାର୍ଯ୍ୟ କରିଥିବା ପାଖାପାଖି 1500ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନଙ୍କୁ କି ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରାଥମିକତା ଦିଆଯାଇଛି, ସେଇ 1500ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ କି ଆସନ୍ତାକାଲିଠାରୁ ସାମିଲ ହେବେ ଏଇ ଟିକାକରଣ କାର୍ଯ୍ୟକ୍ରମରେ। ପୁରା ରାଜ୍ୟରେ ଯଦି ଆପଣ ଦେଖୁଥିବେ, ତେବେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ ପ୍ରଥମ ପର୍ଯ୍ୟାୟରେ। ଏବଂ ତା ସଙ୍ଗେ ସଙ୍ଗେ ପୁରା ଓଡ଼ିଶା କଥା ଯଦି ଆମେ ଦେଖୁଛେ, ତେବେ ଓଡ଼ିଶାକୁ 4,08,000 ଡୋଜ୍ ଆସିଛି କୋଭିସିଲ୍ଡର ଏବଂ 20,000 ଡୋଜ୍ ଆସିଛି କୋଭାକ୍ସିନ୍ର। କୋଭାକ୍ସିନ୍ କଥା ଯଦି ଆପଣଙ୍କୁ କହିବି, ବିଏମ୍ସି ତରଫରୁ ଯାହା ସୂଚନା ଦିଆଯାଇଥିଲା ଯେ ଭୁବନେଶ୍ୱରରେ ପାଖାପାଖି 5ଟି ସେଣ୍ଟର କରାଯାଇଛି। କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4ରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିଏମ୍ସି ହସ୍ପିଟାଲ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି କରାଯାଇଛି ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ। ଏଇ 5ଟି ସେଣ୍ଟରରେ ହିଁ ଆସନ୍ତାକାଲିଠାରୁ ଟିକା ଦିଆଯିବ। ଏବଂ ବିଏମ୍ସି ଅଧୀନରେ ଯଦି ଆପଣଙ୍କୁ କହିପାରିବି, ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସଂଖ୍ୟା ଦିଆଯାଇଛି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର, ସେମାନଙ୍କ ସଂଖ୍ୟା ରହିଛି ପାଖାପାଖି 21,000ରୁ ଅଧିକ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଆସନ୍ତାକାଲିଠାରୁ ଟିକାକରଣ ଦିଆଯିବ, ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି, 1500ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଥିଲେ, କରୋନା ସମୟରେ କାର୍ଯ୍ୟ କରିଥିଲେ, ସେଇମାନଙ୍କୁ ହିଁ ସାମିଲ କରାଯାଇଛି ଏବଂ ସେଇମାନେ ହିଁ ଟିକା ନେବେ। ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ସେଣ୍ଟର ଆମେ ଛିଡ଼ା ହେଇଛୁ, ଯେଉଁଠାରେ ଡ୍ରାଇରନ୍ କରାଯାଇଥିଲା, ସେଇଠାରେ ବର୍ତ୍ତମାନ ପୂର୍ବତନ ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରସ୍ତୁତି ଜାରି ରହିଛି। ଏବଂ ଏଇ ପ୍ରସ୍ତୁତି ପରେ ଆସନ୍ତାକାଲି ଏଇଠାରେ ହିଁ ଏ ସମୟ ବେଳକୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବ। ଟିକାକରଣ ନେଇ କେମିତି କ'ଣ ପ୍ରସ୍ତୁତି ଆପଣମାନଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି ଏଠାରେ?
କାଲି ତ ଦିଆହବ ଟୀକା ସମସ୍ତଙ୍କୁ। ଆମେମାନେ ନେବୁ କାଲି ଟୀକା ଏଇଠି। ଆଉ
ଆପଣମାନେ ସ୍ୱାସ୍ଥ୍ୟକର୍ମୀ, କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ କରିଛନ୍ତି କୋଭିଡ ସମୟରେ, ତ ସହାୟ ତରଫରୁ ଯେତେବେଳେ ଆପଣ କାର୍ଯ୍ୟ କରିଥିଲେ, ଆସନ୍ତାକାଲି ଟିକା ଦିଆହବ, ତା ପୂର୍ବରୁ ଆମ ପାଖେ ସୂଚନା ରହିଛି ଯେ ଆଜି ଟିଟି ଦିଆଯାଉଛି।
ଆମେ ସହାୟ କାର୍ଯ୍ୟ କରିଦେବା ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି? ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆସନ୍ତାକାଲି ଟିକା ନେବେ, ସେମାନଙ୍କୁ ଆଜି କ'ଣ କ'ଣ ଟିଟି ଦିଆଯାଉଛି, କ'ଣ ଦିଆଯାଉଛି?
ଆମେମାନେ ତ କାଲି ନେବୁ, ଆମେ ଡିସାଇଡ଼୍ କରିବୁ, ବହୁତ ଖୁସି ଅଛୁ କାଲି ଆମେ ସମସ୍ତେ ନେବୁ ଟୀକା ବୋଲି। କାହିଁ ଯେଉଁ ଦୁଃଖ ଆମେ ଦେଖୁଥିଲୁ ସଂସାରରୁ, କେମିତି ଦୁଃଖ ଦୂରୀକରଣ ହଉ ଆଉ ସମସ୍ତେ ଟୀକା ନିଅନ୍ତୁ ବୋଲି ଆମେ ଚିନ୍ତା କରୁଛୁ।
ଆସନ୍ତାକାଲି ଟିକା ଦିଆଯିବ, ତା ପୂର୍ବରୁ ଆଜି ହସ୍ପିଟାଲରେ କେମିତି କ'ଣ ପ୍ରିପେୟାର କରାଯାଇଛି? ଆପଣମାନେ ଯେହେତୁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ କୋଭିଡ ସମୟରେ କାମ କରିଥିଲେ ଫ୍ରଣ୍ଟଲାଇନ୍ ୱାରିୟର ଭାବେ, କ'ଣ ଆଜି ଆମେ ଶୁଣିବାକୁ ପାଉଥିଲୁ ହସ୍ପିଟାଲ ତରଫରୁ ଟିଟି ମଧ୍ୟ ଦିଆଯାଉଛି ପୂର୍ବରୁ?
ହଁ, କାଲି ତ ଟୀକାକରଣ କରାଯିବ। ଆଜି ତାର ପ୍ରି କାର୍ଯ୍ୟକ୍ରମଟା ଷ୍ଟାର୍ଟ କରାହେଇଛି। ତେଣୁ କାଲି 9ଟା ବେଳେ ଟୀକା ଦିଆଯିବ। ଆମେ ତ ସହାୟ ତରଫରୁ କାମ କରୁଛୁ, କୋଭିଡ଼ ସମୟରେ ବି କାମ କରିଛୁ, ତେଣୁ କୋଭିଡ଼ ପେସେଣ୍ଟ, ତେଣୁ ଏଇଟା ଗୋଟେ ଭଲ ଖବର ଆମ ପାଇଁ ଯେ ଟୀକାକରଣ ପାଇଁ। ଆଉ ହଁ, ବହୁତ।
କେତେ ଏକ୍ସାଇଟେଡ୍ ଆପଣମାନେ ଅଛନ୍ତି? କାରଣ ଫାର୍ଷ୍ଟ ପେଜରେ ଆପଣମାନେ ହିଁ ନେଉଛନ୍ତି।
ହଁ, ବହୁତ ଉତ୍ସାହିତ ଆମେ ଅଛୁ, କାହିଁକି ନା ଏଇଟା ଗୋଟେ ମାରାତ୍ମକ ରୋଗ ଯେହେତୁ ହେଇଥିଲା ଲୋକମାନଙ୍କୁ, ତେଣୁ ଟୀକାକରଣ କରିଦେଲେ ଏହା ସୁଝିଯିବ।
ସାଧାରଣ ଦେଖିଲେ ଏବେ ଟିକାକୁ ନେଇ ବହୁତ ଭୟ ରହୁଛି। ଲୋକ କହୁଛନ୍ତି ଯେ ଆମେ ଆରମ୍ଭରୁ ଟିକା ନେବୁ ନାହିଁ, କିନ୍ତୁ ପ୍ରଥମ ପେଜରେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ଫ୍ରଣ୍ଟଲାଇନ୍ ଭାବେ କାମ କରୁଥିଲେ, ସେଇମାନଙ୍କୁ ହିଁ ଟିକା ଦିଆଯାଉଛି।
ହଁ, ଆମେ ତ ଫ୍ରଣ୍ଟ ଲାଇନ୍ କାମ କରୁଥିଲୁ, ଆମେ ଟୀକା ନେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛୁ ଏବଂ ନେବୁ ମଧ୍ୟ କନଫର୍ମ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ କ୍ୟାପିଟାଲ ହସ୍ପିଟାଲ, ଯେଉଁମାନେ କି ଫ୍ରଣ୍ଟଲାଇନ୍ ପାଖାପାଖି ଯେମିତି ସୂଚନା ଦେଉଥିଲି, 1500ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କୋଭିଡ ସମୟରେ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ, ସେଇ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେବେ। ଏବଂ ଆପଣମାନେ ପଛପଟେ ପୂର୍ବ ପ୍ରସ୍ତୁତି ଦେଖୁଛନ୍ତି, ଆସନ୍ତାକାଲି ସକାଳ 9ଟା ସମୟଠାରୁ ହିଁ ଏଇଠାରେ ହିଁ ଆରମ୍ଭ କରାଯିବ ଟିକାକରଣ କାର୍ଯ୍ୟକ୍ରମ। ଭୁବନେଶ୍ୱରର 5ଟି ସ୍ଥାନ ନିର୍ଦ୍ଧାରିତ ହୋଇଛି, 5ଟି ସ୍ଥାନରେ ହିଁ ଟିକାକରଣ କରାଯିବ। ବିଏମ୍ସି ହସ୍ପିଟାଲ ସମେତ ଆପଣଙ୍କୁ କହିପାରିବି ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅନ୍ୟ ସମ୍ ହସ୍ପିଟାଲ, କିମ୍ସର କୋଭିଡ ହସ୍ପିଟାଲ ଏବଂ ତା ସଙ୍ଗେ
ଭୁବନେଶ୍ୱରରେ ମୋଟ 5ଟି ସ୍ଥାନରେ ଟିକାକରଣ କରାଯିବ ଏବଂ ଯାହା କ୍ୟାପିଟାଲ ହସ୍ପିଟାଲ କଥା ଆପଣ କହୁଛନ୍ତି, ପାଖାପାଖି 1500 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।